ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ମୁଁ ରେଡ଼ି ହେଉଛି, ଯିବି ଟିକେ ମାର୍କେଟ, ମାନେ କିଛି କିଣାକିଣି ପାଇଁ, ରାକ୍ଷୀ ପାଇଁକା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
କ'ଣ ଖୋଜୁଛ ଏଠି? କ'ଣ ଖୋଜୁଛ?
ଏଇ ପର୍ସଟା ବାହାର କରିଥିଲି, ଏଇଟା ଯେଉଁ ମୋ ସାଙ୍ଗ ଦେଇଥିଲା, ରାନୀ। ତ ଏଇ ପର୍ସଟା ଆଜି ନେଇକି ଟିକେ ମାର୍କେଟ ଯିବି। ଭଲ ଲାଗୁଛି? ମାନେ ଦେଖ, ଛୋଟ ବାଟେ ବି ଧରି ହବ ଆଉ ଏଇ ବାଟେ।
ସେ ଲଙ୍ଗଟା ଖୋଲିଦିଅ, ସେ ଲଙ୍ଗଟା ଭଲ ଲାଗୁନି।
ଲଙ୍ଗଟା ଭଲ ଲାଗୁନି? ଲଙ୍ଗଟା ଭିତରେ ପୁରେଇ ଦେବି ତ?
ହୁଁ।
ଭଲ ଲାଗୁଛି ନା? ଦେଖିଲ, ମୋ ସାଙ୍ଗ ଦେଇଥିଲା, ରାନୀ।
ହୁଁ।
ଏମିତି ଭଲ ହବ ନା?
ହୁଁ।
ନହେଲେ ଏମିତି ଧରିବା ପାଇଁ ଭଲ ହେଇଛି। ଏଇଟା ଥାଉ, ମାନେ ମୁଁ ଏବେ ମାର୍କେଟ ଯିବି ନା, ଏମିତି ଥାଉ। ଯେତେବେଳେ ମାନେ ବୁଲାବୁଲି କରିମି, ସେତେବେଳେ ଏମିତି ଧରିବି, ନହେଲେ ଏମିତି ଧରିକି ବସିଥିମି, ଯଦି କିଏ ଛଡ଼େଇକି ନେଇଗଲା।
ହୁଁ, ବହୁତ ଟଙ୍କା ଥିବ ସେଇନ।
ହଉ, ମୁଁ ଆଜି ସୁନ୍ଦର ଦେଖାଯାଉଛି?
ହୁଁ।
କେତେ 100ରେ?
500।
କିଛି ପର୍ସରେ ନାହିଁ, ଟିକେ ପଇସା ଦିଅ।
ସେ ପରେ ପୁରା ହବ ରାସ୍ତାର।
କେତେ ଟଙ୍କା?
100 ଟଙ୍କା।
ଆଜି ଯାହା ପାରିବି କିଣିବି, ମନ ଇଚ୍ଛା।
ହୁଁ।
ଯାହା କହିବି ଖାଇବାକୁ ଦବ, ଯାହା କହିବି ମାନେ କିଣେଇ ଦବ।
ହୁଁ।
ରାକ୍ଷୀ ବି କିଣିବି, ସବୁ କିଣିବି, ସବୁ ଯାହା କହିବି ମନା କରିବନି।
ନା।
ହଁ, thank you. ଚାଲ ଯିବା, ଚାଲ। ଭଲ।
ହୁଁ।
ତମେ ତମର ସବୁ ଜିନିଷ ନେଇଛ ଟି? ଚାବିଟା ନିଅ, ରଖ ଚାବି। ତ ଏଇଠି ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ। ତ ଆମେ କେଉଁଠିକି ଯାଉଛୁ, ଆପଣମାନେ ଏଇ ବୋର୍ଡ଼ରୁ ଦେଖିକି ଜାଣିପାରୁଥିବେ। ତ ଆମ ମାର୍କେଟ ହେଉଛି ଜଳେଶ୍ୱର। ତ ଆମେ ଜଳେଶ୍ୱର ଯାଇଥିଲୁ ମାର୍କେଟ, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ କିଣାକିଣି କରିବା ପାଇଁ ଯାଇଥିଲୁ। ତ ମୁଁ ଘରକୁ ଯିବି ଯେହେତୁ, ତ ସେଥିଲାଗି ତ କିଣାକିଣି ଆଗରୁ ଟିକେ କରିଦେଉଛୁ। ତ ଏଇଠି ଆମେ ପହଞ୍ଚିଗଲୁ ରାକ୍ଷୀ ଦୋକାନରେ। ତ ଆପଣମାନେ ଦେଖନ୍ତୁ, ଏଇ ରାକ୍ଷୀ ଦୁଇଟା ହିଁ ମୁଁ ଆଣିଥିଲି। ତ ମୋତେ ଏଇଟା ତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କୁହନ୍ତୁ। ତ ଏଇ ରାକ୍ଷୀ ଦୁଇଟା ଆଣିଥିଲି। ତ ଆଉ ସବୁ ରାକ୍ଷୀ ବି ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ତ ମୁଁ ମହାଶୟଙ୍କୁ ପଚାରୁଥିଲି, ଏଇ ରାକ୍ଷୀଟା ଭଲ ଲାଗୁଛି ନା? ସେ ହଁ ବି କହିଥିଲେ। ତ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଏଇଟା ଜଳେଶ୍ୱରର ପୁରା ମାର୍କେଟ ଉପରେ। ତ ଉପରେ ହିଁ ବହୁତ ବଢ଼ିଆ ସୁନ୍ଦର ରାକ୍ଷୀ ଦେଖନ୍ତୁ, ମାନେ ଫୁଲ ରାକ୍ଷୀ, ଫୁଲ ଡିଜାଇନର ରାକ୍ଷୀ ସବୁ ବି ଆସିଛି। ତ ବହୁତ ସୁନ୍ଦର ଲାଗୁଥିଲା ଏଇ ରାକ୍ଷୀ ଗୁଡ଼ିକ। ତ ଏଇଟା ଟିକେ ବଡ଼ ଦୋକାନ ଥିଲା, ତ ଏଇଠିକି ହିଁ ଆମେ ଯାଇଥିଲୁ। ତ ରାକ୍ଷୀ ବି କିଛି ବାଛିକି ଆଣିଥିଲି ମୁଁ।
ହୁଁ।
ତ ରାକ୍ଷୀ କିଣାକିଣି ସାରିକି ଆମେ ପଳେଇ ଆସିଛୁ ଏଠି କସ୍ମୋ ବଜାର, ମାନେ ଗୋଟେ ସପିଂ ମଲ୍। ତ ସପିଂ ମଲ୍କୁ ଆସିଛୁ କିଛି କିଣାକିଣି ପାଇଁକା। ତ ଏଇଠି ଦେଖନ୍ତୁ, ଆମେ ଯାଉଛୁ, ମାନେ ମୁଁ ଯାଉଛି ଆଗେ ଆଗେ, ମହାଶୟ ପଛେ ପଛେ ଆସୁଛନ୍ତି। ତ ମହାଶୟ ବି ଯାଇଥିଲେ, ମୁଁ ଯାଇଥିଲି, ଆଉ ତାଙ୍କର ଜଣେ ସାର୍ ହେବେ, ସିଏ ବି ଯାଇଥିଲେ। ତ ଚାଲନ୍ତୁ ଯିବା ତ ସପିଂ ମଲ୍। ତ କ'ଣ କ'ଣ ମୁଁ ଆଣୁଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଆମେ ମଲ୍ର ଉପର ଫ୍ଲୋର୍କୁ ଆସିଛୁ। ତ ଏଇଠି ଛୋଟ ପିଲାମାନଙ୍କର ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ତ ବହୁତ କମ୍ ପ୍ରାଇସ୍ରେ ବି। ତ ଏଇଟା ମାନେ ପୁରା ଜଳେଶ୍ୱର ମାର୍କେଟ ଉପରେ ଏଇ ସପିଂ ମଲ୍ଟା। ତ ଏଇଠି ବହୁତ ହି ସୁନ୍ଦର ସବୁ ଡ୍ରେସ୍ ଗୁଡ଼ା ଥିଲା, ମାନେ ଛୋଟ ପିଲାମାନଙ୍କର। ତ ଉପରୁ ମୁଁ ଗୋଟେ ମାନେ ଏମିତି ଚୁନରି, ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଏମିତି ସବୁ ଟିକେ ମାନେ ଜିନିଷ ସବୁ ନେଇ ଆସିକି ତାପରେ ତଳ ଫ୍ଲୋର୍କୁ ପଳେଇ ଆସିଛି। ତ ଏଇଠି ମାନେ ବଏଜ୍ ସେକ୍ସନ୍ ଥିଲା। ତ ବଏଜ୍ ସେକ୍ସନ୍ ଆମେ ଏତେ ବୁଲିନୁ, କିନ୍ତୁ ମାନେ ଏଇଠି ମାନେ ଘରକରଣା ଜିନିଷ ବି, ମାନେ ଏଇ ଯେଉଁ ଡାଲା ଟାଇପ୍ର ମୁଁ ଯେଉଁଟା ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଯେଉଁଟା ଧରିଥିଲି ଫାଷ୍ଟ, ତ ସେଇଟା ବି ବହୁତ ହି ସୁନ୍ଦର କଲେକ୍ସନ୍ ଥିଲା। ତ ସବୁ ବିଲ୍ କରିକି ଆମେ ଏଇଠି ମାନେ ବାହାରିଲୁ। ତ ସପିଂ ମଲ୍ରୁ ଦେଖନ୍ତୁ, ଏଇ ମାନେ କେବଳ ଡ୍ରେସ୍ ହିଁ ଆଣିଥିଲୁ, ଆଉ କିଛି ମାନେ ଘରକରଣା ଜିନିଷ ଆଣିନୁ। ତ ଏଇଟା ଦେଖନ୍ତୁ, ଅଭିନନ୍ଦନ ଲୁଗା ଦୋକାନ, ତା ପାଖରେ ହିଁ ଏଇ କସ୍ମୋ ବଜାରଟା। ତ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ତ ଥିଲା। ତ ମହାଶୟ ମୋତେ କହିଥିଲେ କି ମାନେ ଯେତେବେଳେ ଆମ ରୋଷେଇ ଘର ପୁରା କାମ ଚାଲିଛି, କମ୍ପ୍ଲିଟ୍ ହେଇସାରିଲେ ଆମେ ଆସିବୁ କିଛି ମାନେ ଆସେସୋରି, ମାନେ ହଁ, ମାନେ କିଚେନ୍ ଆସେସୋରି ସବୁ ଜିନିଷ ନେବା ପାଇଁକା। ତ ସେଠୁ ପଳେଇ ଆସିକି ଆମେ ପଳେଇ ଆସିଥିଲୁ ଖାଇବା ପାଇଁକା। ତ ଏଇଠି ଗୁପଚୁପ୍ ଆମେ ଖାଉଛୁ। ତ ଏଇଠି ଦେଖିପାରୁଥିବେ, ମହାଶୟ ଖାଉଛନ୍ତି। ମହାଶୟଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି, ସେ ହେବେ ତାଙ୍କ ସାର୍, ମାନେ ତାଙ୍କ ଅଫିସର ସାର୍ ହେବେ। ତ ସାର୍, ସିଏ ଆଉ ମୁଁ ଆସିଥିଲୁ ମାର୍କେଟ। ତ ଏଇଠି ଗୁପଚୁପ୍ ସେମାନେ ଖାଉଛନ୍ତି, ମୁଁ ଅଲରେଡ଼ି ଖାଇସାରିଲିଣି।
ତ ଗୁପଚୁପ୍ ଖାଇସାରିକି, ମାନେ ପାଣି ବାଲା ଗୁପଚୁପ୍ ଖାଇସାରିକି, ତାପରେ ଆମେ ଏମିତି ଶୁଖା ଯେଉଁ ପ୍ଲେଟ୍ ବାଲା ବି ଖାଇଥିଲୁ। ତ ଗୋଟେ ପ୍ଲେଟ୍ ଥିଲା 30 ଟଙ୍କା। ତ ଟେଷ୍ଟ ତ ଭଲ ଥିଲା, କିନ୍ତୁ ମୋତେ ପାଣି ବାଲା ଗୁପଚୁପ୍ଟା ଟେଷ୍ଟଟା ଅଧିକ ଭଲ ଲାଗୁଥିଲା ଏଇ ପ୍ଲେଟ୍ ବାଲା ଠାରୁ। ତ ଏଇଠି ଦେଖନ୍ତୁ, ସେ ମାନେ ପ୍ଲେଟ୍ଟା ବନଉଛନ୍ତି। ତ ଏଇଟାକୁ ବି ଆମେ ଖାଇଥିଲୁ ସାଙ୍ଗ ହେଇକି ସମସ୍ତେ, କାହିଁକିନା ଆମେ ଟିକେ ଗୁପଚୁପ୍ ପ୍ରଥମେ ଖାଇ ଦେଇଥିଲୁ ନା, ତ ପେଟ ପୁରି ଯାଇଥିଲା, ଆଉ ବେଶୀ କିଛି ଖାଇନଥିଲୁ। ଏଇ ଗୋଟେ ପ୍ଲେଟ୍ ହିଁ ଆମେ ତିନି ଜଣ ସେମିତି ଦିଦିଟା ଖାଇ ଦେଇଥିଲୁ। ତ ଏଇଠି ଦେଖନ୍ତୁ, ମାନେ ସେ ଯେଉଁ ଗୁପଚୁପ୍ ଯେଉଁ ଭାଇ ଯିଏ ଦେଉଥିଲେ, ତ ସେ ବହୁତ ସୁନ୍ଦର ଭାବେ ପ୍ଲେଟ୍କୁ ଏଇଠି ସଜେଇ ଦେଲେଣି, ମାନେ ସେ କେମିତି ବନଉଛନ୍ତି। ତ ମୁଁ ଏଇଠି ଟିକେ କ୍ୟାପଚର୍ କରିନେଇଥିଲି। ତ ବହୁତ ସ୍ପିଡ଼ ଭାବେ ବି ସେ ବନଉଥିଲେ। ତ ଚାଲନ୍ତୁ, ଏଇ ଗୁପଚୁପକୁ ବି ଆମେ ଖାଇଦେବା।
ଖାଉରି ଭିଡ଼ିଓଟା ଦେଖିଲେ ପଠିଥିନି ଯେ।
ତ ଗୁପଚୁପ୍ ଖାଇସାରିବା ପରେ ସେ ସାର୍ ଯିଏ ହେବେ, ସେ ସାର୍ ମାନେ ଆମକୁ ଆଇସ୍କ୍ରିମ୍ ଖାଇବାକୁ ଦେଇଥିଲେ। ତ ଆମେ ଯାଇଥିଲୁ ଏଠି ଆଇସ୍କ୍ରିମ୍ ପାର୍ଲର। ତ ଆଇସ୍କ୍ରିମ୍ ପାର୍ଲରରେ ମାନେ ଚୁଜ୍ କରୁଥିଲେ, ସେ କ'ଣ ଖାଇବ ବୋଲି ପଚାରୁଥିଲେ, ମାନେ କୋନ୍ ଖାଇବ ନା ଏମିତି ମାନେ ଡବା ବାଲା ଆଇସ୍କ୍ରିମ୍ ଖାଇବ। କିନ୍ତୁ ଆମ ମହାଶୟ କହିଲେ ଡବା ବାଲା ଆଇସ୍କ୍ରିମ୍। ତ ଡବା ବାଲା ଆଇସ୍କ୍ରିମ୍ ବି ଆମେ ଖାଇଥିଲୁ। ତ ଗୋଟେ କଥା କହିବି ନା, ସେ ଡବା ବାଲା ଆଇସ୍କ୍ରିମ୍ ଖାଇକି ସେ ଯେଉଁ ଡବା ଗୁଡ଼ାକ ବି ଆମେ ଆଣିଥିଲୁ, କାହିଁକିନା ସେଇଟା ଟିକେ ଷ୍ଟ୍ରଙ୍ଗ ବାଲା ଥିଲା ନା। ମାନେ ଏମିତି ଘରେ ବହୁତ ହି ଜିନିଷ ରଖିବା ପାଇଁ ଡବା ଦରକାର। ମାନେ ମୋର ଛୋଟ ଛୋଟ ଜିନିଷ, ମାନେ ପାନମଧୁରୀ ଟିକେ, ଖାଇବା ସୋଡ଼ା ଟିକେ, ଏସବୁ ଜିନିଷ, ମାନେ ବହୁତ ଟାଇପ୍ର ଜିନିଷ ରଖେ। ତ ଡବା ଦୁଇଟା ବି ମୁଁ ଆଣିଥିଲି। ତ ଏଇଠି ଦେଖନ୍ତୁ, ମାନେ ମୁଁ ଖାଉଛି, ମୁଁ ତ ଖାଉରିଟା, ତ ଆଇସ୍କ୍ରିମ୍ ବି ମୋତେ ଭଲ ଲାଗେ। ତ ମୁଁ ଏଇଠି ଆଇସ୍କ୍ରିମ୍ ଟିକେ ଖାଇଦେଉଛି। ତ ଯେହେତୁ ଟିକେ ଗୁପଚୁପ୍ ଖାଇକି ଟିକେ ରାଗ ଲାଗିଥିଲା, ତ ଆଇସ୍କ୍ରିମ୍ ଏଇଠି ଖାଇଦେଉଛି। ତ ଆଇସ୍କ୍ରିମ୍ ଖାଇକି ଆମେ ଏବେ ରିଟର୍ନ କରୁଛୁ। ତ ଏଇଠି ଦେଖିପାରୁଥିବେ, ମାନେ ସେ ବୋର୍ଡ଼ଟା ବି ପାଖେଇ ଆସିଲାଣି। ତ ଏଇଠି ଗୋଟେ ମାନେ ଦୋକାନଟେ ଥିଲା, ତ କେକ୍ ଆଣିବା ପାଇଁକା ସେ ଯାଇଥିଲେ, କିନ୍ତୁ ମାନେ ମୋ ପସନ୍ଦର କେକ୍ ସେମିତି କିଛି ନଥିଲା। ତ ଏଇଠି ଦେଖିପାରୁଥିବେ, ମହାଶୟ ଯାଉଛନ୍ତି ସେ ଦୋକାନକୁ କେକ୍ ପାଇଁକା, କିନ୍ତୁ ପସନ୍ଦର କେକ୍ ଯେହେତୁ ନଥିଲା, ତ ସେ ଲୋଟି ଚକୋପାଇ ଦେଖେଇଥିଲେ। ତ ଲୋଟି ଚକୋପାଇ ତ ପିଲାମାନଙ୍କ ଭଳିଆ ମୋତେ ବହୁତ ହି ପସନ୍ଦ। ତ ଆମେ ମାନେ ଲୋଟି ଚକୋପାଇ ବି ଆଣିଥିଲୁ। ତ କିଣାକିଣି ତ ସରିଲା। ତ ଚାଲନ୍ତୁ, ଏବେ ଘରକୁ ପୁଣି ରିଟର୍ନ କରିଯିବା। ତ ଏଇଠି ଦେଖନ୍ତୁ, "Thank you for visiting Jaleswar Municipality." ତ ଏଇଠି ଦେଖିପାରୁଥିବେ, ମାନେ ଏଇଟା ଟିକେ ମାନେ ବଡ଼ ମାର୍କେଟ ଟାଇପ୍ର, ବହୁତ ମାନେ ବଡ଼ ବଡ଼ ଦୋକାନ ଟାଇପ୍ର ବି ଅଛି। ତ ଏବେ ଆମେ ଘରକୁ ରିଟର୍ନ କରୁଛୁ। ତ ଏଇଟା ମାନେ ବାଟରେ ପଡ଼େ, ଆମ ଘରକୁ ଆସିବା ବାଟରେ ଏଇ ବ୍ରିଜଟା ପଡ଼େ। ତ ଏଇଠି ଦେଖିପାରୁଥିବେ, ମାନେ ଲାଇଟିଂ ହେଉଛି, ବହୁତ ହି ସୁନ୍ଦର ଲାଗୁଥିଲା। ତ ଟିକେ ମୁଁ କ୍ୟାପଚର୍ କରିନେଲି। ଟିକେ ସନ୍ଧ୍ୟାବେଳ ହେଇ ଆସୁଥିଲା, ତ ଆକାଶ ଆଉ ଏ ରାସ୍ତା, ଏ ଲାଇଟ୍ ବହୁତ ହି ସୁନ୍ଦର ଲାଗୁଥିଲା। ତ ସେଥିଲାଗି ମୁଁ ଟିକେ ଭିଡ଼ିଓକୁ କ୍ୟାପଚର୍ କରିନେଇଛି। ତ ଏଇଟା କେଉଁ ଜାଗା କିଏ ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ତ ଏଇଠି ଦେଖାଉଥିବେ, ମାନେ ଏଇଠୁ ଟିକେ ଦୂରିଆ ଯେଉଁ ଲାଇଟ୍ ପଡ଼ୁଥିଲା, ତ ବହୁତ ହି ଭଲ ଲାଗୁଥିଲା। ତ ଆଉ ଆମେ ଏଇ ବ୍ରିଜ୍ ଉପରେ ବି ଟିକେ ଟାଇମ୍ ଅପେକ୍ଷା କରିଥିଲୁ, ମାନେ ଟିକେ ରହିଥିଲୁ। ତ ବ୍ରିଜ୍ ଉପରେ ଠିଆ ହେଇକି ଆମେ ଏଇଠି କିଛି ମାନେ ଫଟୋ ଉଠେଇଥିଲୁ। ତ ଏଇଠି ଦେଖିପାରୁଥିବେ, ମହାଶୟ ଟିକେ ଷ୍ଟାଇଲ୍ ମାରି ଦେଉଛନ୍ତି। ତ ଆମେ ଏଇଠି ଟିକେ ଫଟୋ ଉଠେଇକି, ଟିକେ ଭିଡ଼ିଓ ଫିଡ଼ିଓ କରିକି ତାପରେ ଘରକୁ ରିଟର୍ନ କରିଥିଲୁ। ତ ଏଇଠୁ ଆମ ଘର ଆଉ ଅଳ୍ପ ବାଟ, ତ ଏଇଠୁ ଆମେ ରିଟର୍ନ କରିଥିଲୁ, ଆଉ ବେଶୀ କିଛି କିଣାକିଣି କରିନଥିଲୁ। ତ ଏଇଠି ଏମିତି କିଛି ଭିଡ଼ିଓ, କିଛି ଫଟୋ ବି ମାନେ ଉଠେଇଥିଲୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।